ଚାଷୀ ଓ ଶ୍ରମିକ ବିରୋଧୀ କର୍ପୋରେଟ୍ ସପକ୍ଷବାଦୀ କେନ୍ଦ୍ର ବଜେଟକୁ ଫେରସ୍ତ ନେଇ ସଂସଦରେ ନୂତନ ଚାଷୀ ଓ ଶ୍ରମିକ ସପକ୍ଷବାଦୀ ସଂଶୋଧିତ ବଜେଟ୍ ଆଣିବା, ଓଡ଼ିଶାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା, ଅଶ୍ଳୀଳତାକୁ ରୋକିବା ନାମରେ 100 ବିଜେପି ସମର୍ଥକଙ୍କ ସହ ରାଜଧାନୀରେ ଠେଙ୍ଗା ବାହିନୀ ଗଠନ କରି ଓଡ଼ିଶାବାସୀଙ୍କୁ ଭୟଭୀତ କରାଇଥିବା ଏକାମ୍ର ବିଧାୟକ ବାବୁ ସିଂଙ୍କୁ ଗିରଫ କରିବା ଦାବି କରି ଓଡ଼ିଶା କୃଷକ ସଭା ଓ ମିଳିତ ଟ୍ରେଡ୍ ୟୁନିୟନ ସମୂହ ପକ୍ଷରୁ ସିପିଆଇଏମ୍ ରେମୁଣା ଅଫିସଠାରୁ ରେମୁଣା ତାରିଣୀ ଛକ ପର୍ଯ୍ୟନ୍ତ ଏକ ଲାଲ ଶୋଭାଯାତ୍ରା ବାହାରି ରେମୁଣା ସହର ପରିକ୍ରମା କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ୟୁନିୟନ ବଜେଟ୍ 25କୁ ପୋଡ଼ାଯାଇଥିଲା। ଚାଷୀ ଆତ୍ମହତ୍ୟା ରୋକିବା, କୃଷି ଋଣ ଛାଡ଼ କରିବା ସହ ଜାତୀୟ ମନିଟାଇଜେସନ ପାଇପଲାଇନ ବାତିଲ କରି ଆମ ଦେଶର ଜାତୀୟ ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ ବିକ୍ଷୋଭରେ ବକ୍ତାମାନେ ପରିପ୍ରକାଶ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏମ୍ଏନ୍ଆର୍ ଇଜିଏସ୍ ଯୋଜନା ଓ ରେଳ କ୍ଷେତ୍ରରେ ବଜେଟ୍ ହ୍ରାସକୁ ତୀବ୍ର ବିରୋଧ କରାଯାଇଥିଲା। ଆସନ୍ତା ଅପ୍ରେଲଠାରୁ ଶ୍ରମିକ ବିରୋଧୀ ଶ୍ରମ କୋଡ୍ କାର୍ଯ୍ୟକାରୀ ହେଲେ ଶ୍ରମ କୋଡ୍ ବିରୋଧରେ ଭାରତର ଶ୍ରମଜୀବୀ ମଣିଷ ଐତିହାସିକ ଶ୍ରମିକ ଆନ୍ଦୋଳନ ସଂଗଠିତ କରିବେ ବୋଲି ଗଣସଂଗଠନର ନେତୃତ୍ୱମାନେ ପରିପ୍ରକାଶ କରିଥିଲେ। ଗଣତାନ୍ତ୍ରିକ ଉପାୟରେ ଏକାମ୍ର ବିଧାନସଭା କ୍ଷେତ୍ରରୁ ବିଜେପିର ବିଧାୟକ ଭାବେ ବାବୁ ସିଂ ନିର୍ବାଚିତ ହୋଇ 2 ଦିନ ତଳେ ଅଗଣତାନ୍ତ୍ରିକ ଭାବେ ଠେଙ୍ଗା ବାହିନୀ ଗଠନ କରି ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ଦାଦାଗିରି ପ୍ରଦର୍ଶନ କରିଛନ୍ତି, ଯଦି ବାବୁ ସିଂ ଓ ଠେଙ୍ଗା ପ୍ରଦର୍ଶନ କରି ଅଶ୍ଳୀଳତା ନାମରେ ଓଡ଼ିଶାବାସୀଙ୍କୁ ଖୁଲମଖୁଲା ଧମକ ଦେଇଥିବା ତାଙ୍କ ସମର୍ଥକମାନଙ୍କୁ ଓଡ଼ିଶା ପୋଲିସ ଗିରଫ ନ କରେ, ବାବୁ ସିଂଙ୍କୁ ଗିରଫ ଦାବିରେ ଆଗାମୀ ଦିନରେ ବୃହତ୍ତର ଆନ୍ଦୋଳନ ହେବ ବୋଲି ନେତୃତ୍ୱ ପ୍ରକାଶ କରିଛନ୍ତି। ଏହି ଆନ୍ଦୋଳନ କାର୍ଯ୍ୟକ୍ରମରେ ଓଡ଼ିଶା କ୍ଷେତ ମଜଦୁର ୟୁନିଅନ ରାଜ୍ୟ ଉପସଭାପତି ଶିଶିର ହୁଇ, ଓଡ଼ିଶା କୃଷକ ସଭା ରାଜ୍ୟ କମିଟି ସଭ୍ୟ ପ୍ରେମରଞ୍ଜନ ପାତ୍ର, ଓଡ଼ିଶା କୃଷକ ସଭା ବ୍ଲକ କମିଟି ସମ୍ପାଦକ ପ୍ରଭାକର ବେହେରା, ଗଣତାନ୍ତ୍ରିକ ମହିଳା ସମିତିର ଜିଲ୍ଲା ସଭାପତି ହରପ୍ରିୟା ଜେନା, ଦେବବ୍ରତ ମାଝୀ, ସୁଦର୍ଶନ ବେହେରା, ନିରଞ୍ଜନ ବେହେରା, ବୀରେନ୍ଦ୍ର ସିଂ, ସୁଦର୍ଶନ ଆଚାର୍ଯ୍ୟ, ଗଣେଶ୍ୱର ଟୁଙ୍ଗ, ଶୁକୁରା ସିଂ, ଗଣେଶ୍ୱର ମହାନ, ତ୍ରିଲୋଚନ ମହାନ୍ତି, ଅନାଦି ଦାସ, ଉପେନ୍ଦ୍ର ପାଳ, ହିମାଂଶୁ ଗିରି ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ଆପଣଙ୍କ ଗଣମାଧ୍ୟମରେ ପ୍ରସାରଣ ପ୍ରକାଶନ କରିବା ପାଇଁ ନିବେଦନ କରୁଛୁ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।